ରାଷ୍ଟ୍ରପତି ଭବନରେ ବାଜିବ ସାହାନାଇ। ରାଷ୍ଟ୍ରପତି ଭବନରେ ପ୍ରଥମ ଥର ପାଇଁ ଆୟୋଜିତ ହେବ ଜଣେ ଅଫିସରଙ୍କ ବାହାଘର। ମଧ୍ୟପ୍ରଦେଶର ଶିବପୁରୀରେ ରହୁଥିବା ପୁନମ ଗୁପ୍ତା ସିଆର୍ପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡର ଅଛନ୍ତି ଏବଂ ରାଷ୍ଟ୍ରପତି ଭବନରେ ପିଏସ୍ଓ ଭାବରେ ସେ କାର୍ଯ୍ୟରତ। ତାଙ୍କ ବାହାଘର ଜମ୍ମୁ କାଶ୍ମୀରରେ କାର୍ଯ୍ୟରତ ସିଆର୍ପିଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅବିନାଶ କୁମାରଙ୍କ ସହିତ ହେବାକୁ ଯାଉଛି। ବିବାହ ଉତ୍ସବରେ ପୁନମଙ୍କ ସମ୍ପର୍କୀୟ ଉପସ୍ଥିତ ରହିଛନ୍ତି ଏବଂ ଆସନ୍ତା 12 ତାରିଖରେ ରାଷ୍ଟ୍ରପତି ଭବନରେ ମଦର ଟେରେସା କ୍ରାଉନ୍ ପରିସରରେ ବିବାହ ଅନୁଷ୍ଠିତ ହେବ। ବାହାଘରକୁ ନେଇ ପ୍ରସ୍ତୁତି ବି ଆରମ୍ଭ ହୋଇଛି। ଏଥିପାଇଁ ପୁନମଙ୍କ ବାପା ମା ଦିଲ୍ଲୀରେ ଆସି ପହଞ୍ଚିଛନ୍ତି। ପୁନମ ରାଷ୍ଟ୍ରପତି ଭବନରେ ପିଏସ୍ଓ ପଦରେ ମୁତୟନ ଅଛନ୍ତି। ତାଙ୍କ ବାହାଘର ଏବଂ ତାଙ୍କର ବ୍ୟବହାର ଏବଂ ତାଙ୍କ କାର୍ଯ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଧିକ ପ୍ରଭାବିତ ହୋଇଛନ୍ତି। ଯେତେବେଳେ ପୁନମଙ୍କ ବିବାହ ହେବା ନେଇ ରାଷ୍ଟ୍ରପତି ଜାଣିବାକୁ ପାଇଲେ, ସେ ମଦର ଟେରେସା କ୍ରାଉନ୍ ପରିସରରେ କରିବା ପାଇଁ ବ୍ୟବସ୍ଥା କରାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ରାଷ୍ଟ୍ରପତି ଭବନରେ ଏଭଳି ଏକ ବାହାଘର, ତା ବି ପୁଣି ପିଏସ୍ଓ ଅଧିକାରୀଙ୍କର, ଇଏ ପ୍ରଥମ ଘଟଣା ନା ଏହା ପୂର୍ବରୁ କେବେ ଏମିତି ହେଇଛି?
ନାଇଁ ପ୍ରବୀଣ, ପ୍ରଥମ ଘଟଣା ଯେଉଁଥିରେ କି ପୁନମ ଗୁପ୍ତା, ଯିଏକି ସିଆର୍ପିଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଛନ୍ତି ଏବଂ ଜଣେ ପିଏସ୍ଓ ରୂପରେ କାର୍ଯ୍ୟରତ। ଆପଣ ତାକୁ ଅଧିକାଂଶ ସମୟରେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ଦେଖିଥିବେ। ତାଙ୍କର ନିଶ୍ଚିତ ଭାବରେ ବିଭାଗର ହେଉଛି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅବିନାଶ କୁମାର, ଅବନୀଶ କୁମାର, ଯିଏକି ବର୍ତ୍ତମାନ ଜାମ୍ମୁ ଆଣ୍ଡ କାଶ୍ମୀରରେ ପୋଷ୍ଟେଡ୍ ଅଛନ୍ତି। ଏଟା ପ୍ରଥମ ଥର ପାଇଁ ଏଭଳି ଭାବରେ ବାହାଘର ହେଉଛି। Madam Droupadi Murmu, president of India, ସେ ନିଜେ ବ୍ୟକ୍ତିଗତ ରୂପେ ସେ ଏସବୁର ଆରେଞ୍ଜମେଣ୍ଟ କରାଉଛନ୍ତି। ରାଷ୍ଟ୍ରପତି ଭବନ କମ୍ପ୍ଲେକ୍ସରେ ଗୋଟିଏ ଜାଗା ଅଛି, ମଦର ଟେରେସା କ୍ରାଉନ୍ କମ୍ପ୍ଲେକ୍ସ, ସେଇ କମ୍ପ୍ଲେକ୍ସରେ ଇଏ ବାହାଘର ହେବ। ତାଙ୍କର ପିତାମାତା, ପୁନମ ଗୁପ୍ତାଙ୍କର ପିତାମାତା ଆସିକିରି ପହଞ୍ଚିଛନ୍ତି ଏବଂ ଯେଉଁ ଯେଉଁ ଗେଷ୍ଟ ମାନେ ଆସିବେ, ବର ପକ୍ଷରୁ ହେଉ ବା କନ୍ୟା ପକ୍ଷରୁ ହେଉ, ସେମାନଙ୍କର ସମସ୍ତଙ୍କର ନିଶ୍ଚିତ ଭାବରେ ସିକ୍ୟୁରିଟି ଚେକ୍ ହେବ, ଫ୍ରିସ୍କିଂ ହେବ। ତାପରେ ଏ ବାହାଘର ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭବନରେ ଗୋଟେ ଭବ୍ୟ ସମାରୋହରେ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କର ତତ୍ତ୍ୱାବଧାନରେ ସେ ନିଶ୍ଚିତ ଭାବରେ ବାହାଘରଟି ହେବ, ଯେଉଁଟାକି ରାଷ୍ଟ୍ରପତି ଭବନ ଭିତରେ ଏଟା ପ୍ରଥମ ଥର ପାଇଁ ଜଣେ ଅଫିସରଙ୍କର ବିଭାଘର ହେବ। ଆମେ ଯଦି ଦେଖିବା ପୁନମଙ୍କର କ୍ୟାରିୟର କଥା, ନିଶ୍ଚିତ ଭାବରେ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ଏତେ ଇମ୍ପ୍ରେସ୍ଡ ହେଇଥିଲେ। ପୁନମ ନିଶ୍ଚିତ ଭାବରେ ୟୁପିଏସସି ସିଏପିଏଫ୍ ଏକ୍ଜାମ୍ 2018ରେ ସେ 81ତମ ସେଥିରେ ର୍ୟାଙ୍କ ରଖିଥିଲେ। 2024ରେ ସେ ସିଆର୍ପିଏଫ୍ ଜଏନ୍ କରିଥିଲେ। ୟା ପୂର୍ବରୁ ସିଏ ବିଇଡି ଡିଗ୍ରୀ ମଧ୍ୟ ପାଇଛନ୍ତି, ହାସିଲ କରିଛନ୍ତି ଜିୱାଜି ୟୁନିଭର୍ସିଟିରୁ। ପିଜି ଇଂଲିଶରେ କରିଛନ୍ତି, ମ୍ୟାଥମେଟିକ୍ସରେ ଡିଗ୍ରୀ ଅଛି ଏବଂ ଜବାହର ନବୋଦୟ ବିଦ୍ୟାଳୟ ସିଓପୁରରୁ ସେ ପାଠ ପଢ଼ିଥିଲେ। ଏଭଳି ଭାବରେ ଆଉ ଗୋଟିଏ ଇଣ୍ଟରେଷ୍ଟିଂ କଥା ପୁନମ ଗୁପ୍ତଙ୍କର ରହିଛି, 2024 ରିପବ୍ଲିକ ଡେ ପ୍ୟାରେଡ୍ରେ ସିଆର୍ପିଏଫ୍ର ଯେଉଁ ଓମେନ୍ କଣ୍ଟିଜେଣ୍ଟ ଥିଲା, ସେଠିକୁ ସେ ନିଶ୍ଚିତ ଭାବରେ ଲିଡ୍ କରି ଗୌରବ ଆଣିଥିଲେ। ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉ, ତାଙ୍କର ଡିଗ୍ରୀ ହେଉ, ତାଙ୍କର ବ୍ୟବହାର ହେଉ, ତାଙ୍କର କର୍ତ୍ତବ୍ୟନିଷ୍ଠା ହେଉ, ଏଟାକୁ ଦେଖି ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ତାଙ୍କର ଅବନୀଶ କୁମାରଙ୍କ ସାଙ୍ଗରେ ତାଙ୍କର ପୁରୁଣା ବନ୍ଧୁ, ଯିଏକି ଜାମ୍ମୁ ଆଣ୍ଡ କାଶ୍ମୀରରେ ପୋଷ୍ଟେଡ୍ ଅଛନ୍ତି, ମ୍ୟାଡ଼ାମ୍ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ
ଆଶୁତୋଷ, କୁହାଯାଉଛି ସିଲେକ୍ଟେଡ୍ ଗେଷ୍ଟ ଲିଷ୍ଟ ବି ଅଛି, ବହୁତ କମ୍ ଲୋକଙ୍କୁ ଆମନ୍ତ୍ରିତ କରାଯାଇଛି ରାଷ୍ଟ୍ରପତି ଭବନକୁ ପୁନମଙ୍କ ବାହାଘର ପାଇଁ।
ନିଶ୍ଚିତ ଭାବରେ ବହୁତ କମ୍ ଲୋକଙ୍କୁ, କାରଣ ଆପଣ ଜାଣିଛନ୍ତି ଏଠାରେ ପ୍ରଥମ ଥର ପାଇଁ ଏଭଳି ଗୋଟେ ଜଣେ ଅଫିସରଙ୍କର ବାହାଘର ହେଉଛି ପୁନମ ଗୁପ୍ତାଙ୍କର ଏବଂ ଅବନୀଶଙ୍କ ସାଙ୍ଗରେ। ସେଥିପାଇଁ ମଦର ଟେରେସା କ୍ରାଉନ୍ କମ୍ପ୍ଲେକ୍ସରେ ଏଟା ହେବ। ସେଥିପାଇଁ ମୁଁ ଯେମିତି ଆପଣଙ୍କୁ କହିଲି, ଯାହାଙ୍କର ବର ପକ୍ଷରୁ ହେଉ, କନ୍ୟା ପକ୍ଷରୁ ହେଉ, ଯେଉଁ ଭଳି ଭାବରେ ଗେଷ୍ଟ ମାନେ ଆସିବେ, ସେମାନଙ୍କର ଫ୍ରିସ୍କିଂ ହେବ, ସେମାନଙ୍କର ଚେକିଂ ହେବ, ତାପରେ ଭିତରେ ଯିବେ। ଗୋଟିଏ ସାଧା ସିଧା ସମାରୋହରେ ନିଶ୍ଚିତ ଭାବରେ
ରାଷ୍ଟ୍ରପତି ଭବନରେ ନିଆରା କଥା ଦେଖିବାକୁ ମିଳିବ, ଯାହା ଅନ୍ତତଃ ପକ୍ଷେ ଆଗରୁ କେବେ ଦେଖିବାକୁ ମିଳିନଥିଲା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଶୁତୋଷ, ସୁନ୍ଦର ସୂଚନା ମୁଁ ଦେଉଥିଲି। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ସିଧାସଳଖ ଯୋଡ଼ି ହେଇଥିଲେ।